ନୋଏଡାରେ କାରଖାନା ଶ୍ରମିକଙ୍କର ଭୟଙ୍କର ଆନ୍ଦୋଳନ। ହୋସେରୀ କମ୍ପ୍ଲେକ୍ସ ଫେଜ୍ 2ରେ କମ୍ ଦରମା ପ୍ରତିବାଦରେ ବ୍ୟାପକ ଜଳାପୋଡ଼ା। ପୋଲିସକୁ ପଥରମାଡ଼। ବିକ୍ଷୋଭରେ ହଜାର ହଜାର ପୁରୁଷ ମହିଳା ଶ୍ରମିକ ସାମିଲ। ୟୁପି ସରକାରଙ୍କର ତଦନ୍ତ ନିର୍ଦ୍ଦେଶ। ଶାନ୍ତି ଆଲୋଚନା ଫେଲ୍ ପରେ ବଢ଼ିଲା ହରମୁଜ ସଙ୍କଟ। ଆଜିଠୁ ବିଶ୍ୱ ଶକ୍ତି ଧମନୀକୁ ସମ୍ପୂର୍ଣ୍ଣ ବ୍ଲକେଡ୍ ପାଇଁ ଟ୍ରମ୍ପଙ୍କ ଘୋଷଣା। ୟୁଏସ୍ର ବିନା ଅନୁମତିରେ ଯାଆସ କରିପାରିବନି କୌଣସି ବି ଦେଶର ସିପ୍। ଏପଟେ ଇସଲାମାବାଦ ବୈଠକର ଭିଲେନକୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗ ସିଲିଗୁଡ଼ିରେ ଲୋକଙ୍କୁ ହାତ ଯୋଡ଼ି କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସିକ୍ୟୁରିଟି ପାଇଁ ବିବାହ କାର୍ଯ୍ୟକ୍ରମରେ ବାଧା ହୋଇଛି କି ନାହିଁ ଲୋକଙ୍କ ସହ କଲେ ଆଲୋଚନା। ଅସୁବିଧା ହୋଇଥିଲେ କ୍ଷମା କରିଦେବୁ ବୋଲି କହି ଜିତିଲେ ଲୋକଙ୍କ ମନ। ନୂଆଦିଲ୍ଲୀରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀ ଦେଶର ନାରୀଙ୍କ ପାଇଁ ସମର୍ପିତ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାଙ୍କ ଭାଗିଦାରୀ ଗଣତନ୍ତ୍ରକୁ ସୁଦୃଢ଼ କରିଛି ବୋଲି କହିଲେ ମୋଦି। ଭାରତର ବିକାଶରେ ମହିଳାଙ୍କ ଅଧିକ ଭାଗିଦାରୀକୁ ସୁଦୃଢ଼ କରିବା ଲକ୍ଷ୍ୟ। ହାଇକମାଣ୍ଡ ଚାହିଁଲେ ହେବ ମେଣ୍ଟ। ରାଜ୍ୟସଭା ନିର୍ବାଚନରୁ ବିଜେଡି କଂଗ୍ରେସ ସମ୍ପର୍କର ମୂଳଦୁଆ ପଞ୍ଚାୟତ ନିର୍ବାଚନରେ ସ୍ଥାୟୀ ରୂପ ନେବା ଚର୍ଚ୍ଚା। ଭକ୍ତ ଓ ଦେବୀଙ୍କ ବୟାନ ପରେ ବଢ଼ିଲା କଳ୍ପନା ଜଳ୍ପନା। ବିଜେପି କହିଲା କିଛି ବି ପ୍ରଭାବ ପକାଇବନି ଅସାଧୁ ମେଣ୍ଟ। ରାଜ୍ୟସଭା ଭୋଟ ପାଇଁ 8 କୋଟି ମାଗିଥିଲେ ପ୍ରଭାତ ବିଶ୍ୱାଳ। ଖୋଲା ମଞ୍ଚରେ ସାଂଘାତିକ ଅଭିଯୋଗ ଆଣି ବିଶ୍ୱାଳ ପରିବାର ଉପରେ ବର୍ଷିଲେ ବବି ଦାସ। କୃତଘ୍ନ କହି କଲେ ଟାର୍ଗେଟ। ଏପଟେ ଅଭିଯୋଗକୁ ଖଣ୍ଡନ ସହ ବବିଙ୍କୁ ଭସ୍ମାସୁର କହି ତାଚ୍ଛଲ୍ୟ କଲେ ପ୍ରଭାତ। ଆଣ୍ଠୁରେ ଲୁଚାଇ ନେଇଗଲେ 7 ଲକ୍ଷ ଟଙ୍କାର ଶାଢ଼ୀ। ଅନୁଗୁଳ ବୟନିକାରୁ ଅଭିନବ ଉପାୟରେ 25 ଖଣ୍ଡ ଶାଢ଼ୀ ଚୋରି କରିନେଲେ 6 ଜଣ ମହିଳା। ଦାମୀ କାରରେ ଆସି ବୁଲାଇଲେ କଳାକନା। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ। ପଞ୍ଚଭୂତରେ ବିଲୀନ ଆଶାତାଇ। ମୁମ୍ବାଇ ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କର ଶେଷକୃତ୍ୟ ସମ୍ପନ୍ନ। ଲୋୟର ପାରୁଲସ୍ଥିତ ବାସଭବନରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଓ ସେଲିବ୍ରିଟିଙ୍କ ଶେଷ ଶ୍ରଦ୍ଧାଞ୍ଜଳି।